ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ରକ୍ତର ଅଭାବ ଦୂରୀକରଣ ପାଇଁ ଖଇରା ଏବଂ ସିମୁଳିଆ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ପାଟୁଳି ରେଣୁସାଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 90 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ଖଇରା ବ୍ଲକ ସୁଣ୍ଡିରା ଗଣ୍ଡିବେଡ଼ରେ ଥିବା ସୁଣ୍ଡିରା ପ୍ରାଥମିକ ବିଦ୍ୟାଳୟରେ 55 ୟୁନିଟ୍, ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟରେ 70 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ଦୁଇଟି ବ୍ଲକର ସମୁଦାୟ 215 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାରୁ ସମସ୍ତ ରକ୍ତଦାତାମାନଙ୍କୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଆଜିର ଶିବିରରେ ସଂଗ୍ରହ ହୋଇଥିବା ୟୁନିଟ୍କୁ ମିଶାଇଲେ ସମୁଦାୟ 9412 ୟୁନିଟ୍ 5 ବର୍ଷ ମଧ୍ୟରେ ସିମୁଳିଆ ଖଇରା ବିଜୁ ଜନତା ଦଳ ତରଫରୁ ସଂଗ୍ରହ କରାଯାଇଛି। ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକ, ଛାତ୍ର, ମହିଳାମାନେ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଡିସେମ୍ବର 25 ସୁଦ୍ଧା 10,000 ୟୁନିଟ୍ ରକ୍ତ ସଂଗ୍ରହ କରି ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା।